ଆମେ ସମସ୍ତେ ସବୁବେଳେ ଜାଣିଛେ ଯେ ରକ୍ତଦାନ ଜୀବନଦାନ ବୋଲି ଆମେ ଆଗରୁ ଶୁଣି ଆସୁଛେ। ତ ମାନେ ଜଷ୍ଟ ଗୋଟେ ହିଁ ବାର୍ତ୍ତା ରହବା, ଯେନ୍ଟା ସବୁବେଳେ ଏପିଲ୍ ବି କରୁଛୁ ଆମେ, ଆଉ ଆଜିର ମିଟିଂରେ ବି ଆମେ ଜାଣିବାକେ ପାଇଲୁ ଯେ ଭଲ୍ୟୁଣ୍ଟାରୀ ବ୍ଲଡ୍ ଡୋନେସନଟା ଯେତିକି ମାତ୍ରାରେ ହେବା କଥା, ସେତିକି ମାତ୍ରାରେ ଏ ପର୍ଯ୍ୟନ୍ତ ଆମେ ଏଚିଭ୍ କରିପାରିନାହୁଁ। ତାର ରିଜନ୍ ହେଉଛି ଲୋକମାନଙ୍କ ମନରେ ଗୋଟେ ଡର ରହୁଛି ଯେ ବ୍ଲଡ୍ ଡୋନେସନ୍ କଲେ ମେ ବି ଆମ ବଡି ଉପରେ କିଛି ଇଫେକ୍ଟ ହେଇପାରେ, ଆମର ବଡି ୱିକ୍ ହେଇଯିବ କି ଯାହା ବି ସେମାନଙ୍କର ମନରେ ଗୋଟେ ହେଜିଟେସନ୍ ରହୁଛି। ତ ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଆମେ, ଯେଉଁମାନେ ଭଲ୍ୟୁଣ୍ଟାରୀ ବ୍ଲଡ୍ ଡୋନେସନ୍ ସବୁ ବର୍ଷ କରୁଛନ୍ତି, ଏତେ ଲୋକଙ୍କ ଜୀବନ ବଞ୍ଚାଉଛନ୍ତି। ବାକି ଅଲଗାମାନଙ୍କୁ ମଧ୍ୟ ଏପିଲ୍ ରହିବ ଯେ ଯେଉଁମାନଙ୍କର ବଡି ପରମିଟ୍ କରୁଛି, ଯେଉଁମାନେ ଫିଟ୍ ଆଣ୍ଡ ଫାଇନ୍, ସେମାନେ ଅଧିକ ମାତ୍ରାରେ ଆସିକି ଭଲ୍ୟୁଣ୍ଟାରୀ ବ୍ଲଡ୍ ଡୋନେସନ୍ କରନ୍ତୁ। ଏବଂ ବ୍ଲଡ୍ ଡୋନେସନ୍ କଲେ ବଡି ଉପରେ ଆମର କୌଣସି ନିଜର ସେମିତି ହାର୍ମଫୁଲ୍ ଇଫେକ୍ଟ ନାହିଁ। Being from medical science background, ଏତିକି ବି ମୁଁ ଗ୍ୟାରେଣ୍ଟି ଦେଇପାରିବି ଯେ ଆମର ବଡ଼ିରେ ମଧ୍ୟ ସେତିକି ସେଲ୍ଫ ଜେନେରେସନ୍ର ଗୋଟେ ଟେକ୍ନିକ୍ ରହୁଛି। ବଡ଼ିରେ ବ୍ଲଡ୍ ଦେଲେ ଆମ ବଡ଼ିରେ ଅଟୋମେଟିକାଲି ବ୍ଲଡ୍ ଜେନେରେଟ୍ ମଧ୍ୟ ହୁଏ, RBC cells generate ହୁଏ। ତେଣୁ ୱାନ୍ସ ଆଣ୍ଡ ଅଲ୍ ଆଉଥରେ ସବୁବେଳେ ସବୁବେଳେ ମୋର ରିକ୍ୱେଷ୍ଟ ରହିବ on behalf of the medical fraternity, on behalf of the district administration, ଯେ ଆଜିକା ଦିନରେ ଆମେ ସମସ୍ତେ ଚେଷ୍ଟା କରିବା, ଯେଉଁମାନେ ଫିଟ୍ ଅଛନ୍ତି ସେମାନେ ଅଧିକ ମାତ୍ରାରେ ଆସିକି ବ୍ଲଡ୍ ଡୋନେଟ୍ କରନ୍ତୁ ଏବଂ ଅଲଗା ଲୋକମାନଙ୍କର ଜୀବନ ବଞ୍ଚାଇବାରେ ସାହାଯ୍ୟ କରନ୍ତୁ।
ବିଶ୍ବ ରକ୍ତଦାତା ଦିବସ ଉପଲକ୍ଷେ ପ୍ରଥମେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଯେନ୍ମାନେ ବି ଦେଖୁନ୍, ଏଛେନ୍ ଯେନ୍ତା ଆପଣ କହିଲେ ଖରା ହଉଛେ, ଯିଏ ରକ୍ତଦାନ କରବା, ଯିଏ ଅନ୍ୟର ଜୀବନ ବଞ୍ଚାବାର ଲାଗି ସବୁବେଳେ ଚେଷ୍ଟାରତ ରହିବା, ତାକେ ଖରା, ବର୍ଷା, ଶୀତ କିଛି ଫରକ ନାଇଁ ପଡ଼େ। ଅନ୍ୟ ଗୋଟେ ଲୋକର ମୁହଁରେ କେନ୍ତାକରି ହସ ଫୁଟବା, କେନ୍ତାକରି ଜଣେ ବଞ୍ଚି ପାରବା, ସେଥିର୍ଲାଗି ସେମାନେ ସବୁବେଳେ ଚେଷ୍ଟାରତ। ତ ଯେନ୍ମାନେ ବି ନିୟମିତ ରକ୍ତଦାନ କରୁଛନ୍, ଯେନ୍ ଅନୁଷ୍ଠାନ ମାନେ ନିୟମିତ ରକ୍ତଦାନ ଶିବିର ଆୟୋଜନ କରୁଛନ୍, ସେ ସମସ୍ତଙ୍କୁ ମୁଇଁ କୋଟି କୋଟି ପ୍ରଣାମ କରୁଛେଁ। ଆଉ ଆପଣମାନେ ଦେଖୁନ୍, ରକ୍ତର ଅଭାବରେ କିଛି ଦିନ ଆଗରୁ ବୁର୍ଲାରେ ବି ଗୋଟେ ଥାଲାସେମିଆ ପେସେଣ୍ଟ ମରିଗଲା ବୋଲି ଖବର ଥିଲା। କିନ୍ତୁ ସମସ୍ତଙ୍କୁ ମୁଇଁ ଅନୁରୋଧ କରମି, ଆଜି ଆମେ ଏତେ ଶିକ୍ଷିତ, ଏତେ ଆଧୁନିକତା, ଏତେ ବୈଜ୍ଞାନିକ ଆଗକେ ଗଲା ପରେ ବି ଆମେ ସଚେତନ ନାଇଁ ହେବାର ରକ୍ତଦାନ କରବାର୍ ଲାଗି। ଯେତ୍କି ମାତ୍ରାରେ ଯେନ୍ତା ଓଡ଼ିଶାରେ 5,13,404 ୟୁନିଟ୍ ଦରକାର, କିନ୍ତୁ ସେଥିରେ 3,57,000 ଖାଲି ସ୍ୱେଚ୍ଛାକୃତ ରକ୍ତଦାନ ଦାତାମାନେ ଦାନ କରୁଛନ୍। ବାକି ରେଷ୍ଟ ଯେନ୍ ବ୍ଲଡ଼ ରହୁଛେ, କେନ୍ତାକରି 100% ସମସ୍ତେ ବ୍ଲଡ଼ ଦେବେ, ସେ ତାର ଉପରେ ପ୍ରଶାସନିକ ସ୍ତରରେ, ସାମାଜିକ ସ୍ତରରେ ଆଉ ସମସ୍ତେ ଏକ ହେଇକରି ଲାଗ୍ମା, ଯେନ୍ତା ଆଗାମୀ ଦିନରେ 100% ବ୍ଲଡ଼ ଆମେ ସ୍ୱେଚ୍ଛାକୃତ ଭାବରେ କଲେକ୍ସନ୍ କରିପାରମା।